ନମସ୍କାର। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆଜି କେନ୍ଦୁଝର ଜିଲ୍ଲା ହରିଡାପାଳ ଗ୍ରାମ ପଞ୍ଚାୟତର ନିର୍ବାଚନ ମାହୋଲ ଆଜି ଦେଖିବାକୁ ମିଳିଛି। ଆମର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଯିଏ ରହିଛନ୍ତି, ଆଜି ସେ ନିଜର ପ୍ରଚାର ଅଭିଯାନ ଆଜି ଆରମ୍ଭ କରିଛନ୍ତି ମଙ୍ଗଳପୁର ଶନି ମନ୍ଦିର ପରିସରରୁ। ଆଜି ଯେହେତୁ ସେ ଅଛନ୍ତି ଆମ ସହିତ ସିଧାସଳଖ, ଏତେ ବଡ଼ ଗୋଟେ ମାହୋଲ ତିଆରି ହେଇଛି, ଲୋକମାନଙ୍କର ଯେଉଁ ରହିଛି ସତ୍ୟଭାମା ଖୁଣ୍ଟିଆଙ୍କ ପ୍ରତି ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି, ପଞ୍ଚାୟତ ପାଇଁ ସେ କାମ କରିବେ ଆଉ ପଞ୍ଚାୟତ ଲୋକମାନଙ୍କ ପାଇଁ ସୁଖ ଦୁଃଖରେ ସେ ଠିଆ ହେବେ ବୋଲି ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି, ଆଜି ସେ ସିଧାସଳଖ ଆଜି ବିଶାଳ ରାଲିରେ ସେ ଆଜି ବାହାରିଛନ୍ତି ନିଜର ସମର୍ଥକମାନଙ୍କ ସହିତ। ଅନେକ ଗୁଡ଼ିଏ ମୁଦ୍ଦାକୁ ସେ ଆଜି ନଜରରେ ରଖି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମ ସହିତ ରହିଛନ୍ତି ସତ୍ୟଭାମା ଖୁଣ୍ଟିଆ ରହିଛନ୍ତି। ଆଜି ତାଙ୍କ ସହିତ ସିଧାସଳଖ କଥା ବା କ'ଣ କ'ଣ ଅସୁବିଧା ରହିଛି ପଞ୍ଚାୟତରେ ଆଉ ଆଜି କିଭଳି ସେ ପଞ୍ଚାୟତରେ ଦେଖୁଛନ୍ତି, ଏତେ ଅସୁବିଧା ରହିଛି, ରାସ୍ତା କୁହନ୍ତୁ, କୃଷି କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ଅସୁବିଧା ରହିଛି, ବିଗତ ଦିନରେ ଯେଉଁ ଅସୁବିଧା ଗୁଡ଼ିକ ରହିଥିଲା ତାକୁ ସେ କେଉଁ ଭାବରେ ନେଉଛନ୍ତି, ଆଜି କ'ଣ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ସେ ଆଜି ଓହ୍ଲେଇବେ, ସିଧାସଳଖ ଆମ ସହିତ ରହିଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ସତ୍ୟଭାମା ଖୁଣ୍ଟିଆ ରହିଛନ୍ତି ଆମ ସହିତ। ଆସନ୍ତୁ ସିଧାସଳଖ କଥା ହେବା।
ହରିଡାପାଳ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି। ଆଉ ମୁଁ ଆଜି ଏଇ ମୋର ଯେଉଁ ମା' ମାନେ, ଭଉଣୀମାନେ ଆଜି ଏକତ୍ରିତ ହେଇଛନ୍ତି, ତାଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି, ମୁଁ ଜିତିବି ନିଶ୍ଚିନ୍ତ। ଆଉ ଜିତିଲେ ଲୋକମାନେ ଯେଉଁ ଭତ୍ତା ପାଉନାହାନ୍ତି ତାଙ୍କର ଭତ୍ତା କରିଦେବି। ଯେଉଁମାନେ ଘର ଭଙ୍ଗା କୋଠା ଘରରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଘର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛି। ଆଉ ତାପରେ ଦ୍ୱିତୀୟ କଥା ହେଉଛି କହିଲ, ରାସ୍ତାଘାଟ ବହୁତ ଖରାପ, ସେଥିପାଇଁ ବି ଚେଷ୍ଟା କରିବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଥିବ। ଆଉ ପିଲାମାନେ ବହୁତ ଖେଳିବା ପାଇଁ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାମାନଙ୍କର ତରଫରୁ ଯାହା ବି ମୋତେ ସାହାଯ୍ୟ ମୁଁ ପାଇବି, ସେଟା ବି ମୁଁ ପଞ୍ଚାୟତ ପାଇଁ କିଛି କରିବି। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ମୁଁ ଏଠି କାହିଁକି ସରପଞ୍ଚରେ ଠିଆ ହେଇଛି, ପୂର୍ବରୁ ଯେଉଁମାନେ ସରପଞ୍ଚ ଥିଲେ ବହୁତ ଦୁର୍ନୀତି କରିଛନ୍ତି, ରାସ୍ତାଘାଟ ଠିକ୍ସେ ଦେଖିନାହାନ୍ତି, ଗୋଟେ ଗୋଟେ ଘର ପାଇଁ 15,000 20,000 ଲାଞ୍ଚ ନେଇଛନ୍ତି, ଲୋକମାନଙ୍କ ଭତ୍ତା କରିବା ପାଇଁ ବି 2,000 3,000 ଲାଞ୍ଚ ନେଉଛନ୍ତି, ଗୋଟେ ଲାଟ୍ରିନ୍ କରିଦେଲେ ବି ଲାଞ୍ଚ ନେଉଛନ୍ତି। ଏଇ ପ୍ରତିଶ୍ରୁତି ଆଜି ଦେଉଛି ଲୋକମାନଙ୍କୁ, ମୁଁ ସେସବୁ ଭିତରୁ ଦୂରେଇକି ରହିମି, କାହା ପାଖରୁ ଟଙ୍କାଟେ ଲାଞ୍ଚ ନେମି ନାହିଁ, ଆଉ ମୁଁ ଯେତିକି ପାରିମି ସେମାନଙ୍କ ପାଇଁ କରିବି।
ଆପଣ ଦେଖୁଥିଲେ କିଭଳି ଭାବରେ ସତ୍ୟଭାମା ଖୁଣ୍ଟିଆ ନିଜର ସମର୍ଥକମାନଙ୍କ ସହିତ ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇ ଆଜି ଓହ୍ଲେଇଛନ୍ତି ପ୍ରଚାର ମଇଦାନକୁ। ବର୍ତ୍ତମାନ ଦେଖିବା ପଞ୍ଚାୟତ ନିର୍ବାଚନ ସରିବା ପରେ ଲୋକମାନେ କେତେ ଦୂର ତାଙ୍କୁ ଗ୍ରହଣ କରିଛନ୍ତି ଆଉ ସେ ନିଜର ପ୍ରତିଜ୍ଞା ପାଳନ କରିବା କ୍ଷେତ୍ରରେ ସେ କେତେ ଦୂର ସଫଳ ହେଉଛନ୍ତି। କେନ୍ଦୁଝର ଜିଲ୍ଲାରୁ ଶେଷଦେବ ଓଝାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।